ଅକାଳ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ, ଶହ ଶହ ଚାଷୀ ହନ୍ତସନ୍ତ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ମାଲାବରମ, ମହାରାଜପଲ୍ଲୀ, ପଶୁଗୁଡ଼ା ଓ ମୋଟୁ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଅଦିନିଆ ବର୍ଷା ଯୋଗୁଁ ପ୍ରାୟ 60ରୁ 70 ଏକରରେ ଥିବା ଧାନ ଫସଲ ନଷ୍ଟ ହୋଇଛି। ଚାଷୀମାନଙ୍କ କହିବା ଅନୁଯାୟୀ, ଯେଉଁ ସମୟରେ ବିଗତ ବର୍ଷ ମାଣ୍ଡି କିଣାଯାଇଥିଲା, କିନ୍ତୁ ଏ ବର୍ଷ ଦିନ ଗଡ଼ିଯାଇଥିଲେ ମଧ୍ୟ ସରକାର ମାଣ୍ଡି ନ କିଣିବାରୁ ଅକାଳ ବର୍ଷା ହେବା ଯୋଗୁଁ ଚାଷୀମାନେ କାଟିଥିବା ଧାନ ବିଡ଼ାଗୁଡ଼ିକ ଜମିରେ ହିଁ ସଞ୍ଚି ରଖିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ନିଜ କଷ୍ଟର ଫଳ ବଞ୍ଚାଇ ପାରିନଥିଲେ। ବର୍ଷାରେ ଭିଜି ଧାନରେ ଗଜା ବାହାରି ଯାଇଥିବା ଜାଣିବାକୁ ପାଇଲୁ। ଏନେଇ ଚାଷୀମାନେ ଦୁଃଖ ପ୍ରକାଶ କରିଛନ୍ତି। ଫସଲ ଅମଳ ସମୟରେ ଅଦିନିଆ ବର୍ଷା ହେବାରୁ ବହୁ ଫସଲ ନଷ୍ଟ ହୋଇଯାଇଥିବା ଯୋଗୁଁ ଲ୍ୟାମ୍ପରୁ ବା ବ୍ୟାଙ୍କରୁ ନେଇଥିବା ଋଣ କିପରି ଶୋଧ କରିବୁ ବୋଲି ଚାଷୀମାନେ ଗଣମାଧ୍ୟମ ଆଗରେ ଜଣାଇଛନ୍ତି ଏବଂ ଫସଲ ନଷ୍ଟ ହୋଇଥିବା ଚାଷୀମାନଙ୍କୁ ସରକାରଙ୍କ ତରଫରୁ କ୍ଷତିପୂରଣ ଦିଆଯାଉ ବୋଲି ସ୍ଥାନୀୟ ସରପଞ୍ଚ ଦାବି କରିଛନ୍ତି।
ଆମର ଗତ ସପ୍ତାହଠୁ ଲଗାତାର ବର୍ଷା ଯୋଗୁଁ ମୋର ଧାନ 5 ଏକର ଧାନ ଚାଷ କରିଥିଲି। ବ୍ୟାଙ୍କରୁ ଲୋନ୍ ଆଣିଥିଲି, ଆଣିକରି ମୁଇଁ ଚାଷ କରିଥିଲି, ଲେବର ଦେଇକରି ଚାଷ କରିଥିଲି। ଏବେ ସେସବୁ ଧାନ ଲଗାତାର ବର୍ଷା ଯୋଗୁଁ ଧାନ ସବୁ ମୋର 5 ଏକର ଜାଗାର ଧାନ ସବୁ ନଷ୍ଟ ହୋଇଯାଇଛି। ଏ ପ୍ରତି ସରକାର ଟିକେ ଏ ଉପରେ ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା। ଆଉ ଗୋଟେ ଗାଁ ବୋଲବାଟା ନାହିଁ, ଆମର ମୋଟୁ ପଞ୍ଚାୟତ, ପୁଚୁଗୁଡ଼ା ପଞ୍ଚାୟତ, ତାପରେ ମାଲାବରମ ପଞ୍ଚାୟତ, ଏ ତିନିଟା ଜିପିରେ ବହୁତ ଲୋକ ଚାଷୀ ଭାଇମାନେ ଲୋନ୍ କାଢ଼ିକରି ଆଣିକି ତାଙ୍କେ ଚାଷ କରିଥିଲେ, କିନ୍ତୁ ବହୁତ ଅଧିକ ପରିମାଣରେ ସେମାନେ ଲସ୍ ଖାଇଛନ୍ତି। ଏହାକୁ ସରକାର ଟିକେ ଦେଖିକି ଆର ଦାବିଟା ମାନି ନିଅନ୍ତୁ ବୋଲିକି ମୋର ଗୋଟେ ଆଶା।
ମାଲାବରମରୁ ତରୁଣ କୁମାର ହାତୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।